ଶୁଭକାମନା ସରକାରଙ୍କର।
ଆମ ସରକାରଙ୍କର ଚାଷୀମାନଙ୍କ ପାଇଁ ଯୋଜନା।
ହଁ, ଆମ ରାଜ୍ୟ ସରକାର ଚାଷ ଓ ଚାଷୀର ବିକାଶ ନିମନ୍ତେ କେତେ କେତେ ଯୋଜନା କରିଛନ୍ତି।
କି କି ଯୋଜନା ସବୁ କରିଛନ୍ତି, ମତେ ଗୋଟି ଗୋଟି କରି କହରେ ଚଢ଼େଇଆ।
ପ୍ରଥମେ ହେଲା ରାଜ୍ୟ ଯୋଜନା। ଏହି ଯୋଜନାରେ ଧାଡ଼ି ବୁଣା ପାଇଁ ସରକାର ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି।
କେତେ ଟଙ୍କା?
ଡାଲି ଆଉ ତୈଳ ବୀଜ ଫସଲର ଧାଡ଼ି ବୁଣା ପାଇଁ ରାଶି ହେକ୍ଟର ପ୍ରତି 1500 ଟଙ୍କା ପାଇବେ ଆମର ଚାଷୀ।
ସବୁଜ ସାର, ଧଣିଚା ଆଉ ବିହନ ଉତ୍ପାଦନ ପ୍ରୋତ୍ସାହନ ରାଶି 2500 ପ୍ରତି ହେକ୍ଟରକୁ ଜାଣ।
ଧଣିଚା ଏକ ଉତ୍କୃଷ୍ଟ ସବୁଜ ଚାଷୀ।